ଦେଖନ୍ତୁ, ସାରା ବର୍ଷ ସାରା ଭାରତବର୍ଷରେ କାର୍ଗିଲ ଯୁଦ୍ଧର ସ୍ମୃତିରେ କାର୍ଗିଲ ଦିବସ ପାଳିତ ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତକାଲି କାର୍ଗିଲ ଯାଇଥିଲେ, ଯେଉଁଠି ପାକିସ୍ତାନର ଉଗ୍ରପନ୍ଥୀ ଏବଂ ପାକିସ୍ତାନର ସେନାମାନେ ଆକ୍ରମଣ କରିବା 25 ବର୍ଷ ତଳେ ଆରମ୍ଭ କରିଥିଲେ। କାର୍ଗିଲ ଯୁଦ୍ଧ ହୋଇଥିଲା। ସେନାବାହିନୀକୁ ସେ ଆହ୍ୱାନ ଦେଇକି ଆସିଲେ, ପାକିସ୍ତାନକୁ ଧମକ ଦେଇକି ଆସିଲେ, ଯଦି ପୁଣି ଥରେ ଭୁଲର ପୁନରାବୃତ୍ତି କରି ଉଚିତ ଶାସ୍ତି ପାଇ ପାକିସ୍ତାନ ପାଇବ। ଆଜି ଠିକ୍ ସେଇ ଦିନକୁ ସ୍ମୃତି କରିକି ଝାରସୁଗୁଡ଼ାରେ କାର୍ଗିଲ ଶହୀଦ ସ୍ମୃତି ଦିବସ ଆମେ ପାଳନ କରୁଛୁ। ମଶାଲ ଶୋଭାଯାତ୍ରା ସହ କାର୍ଗିଲରେ ଯେଉଁମାନେ ଶହୀଦ ହୋଇଥିଲେ 500ରୁ ଅଧିକ ସୈନ୍ୟ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ଏବଂ ଦେଶର ଯବାନମାନେ ଯେଉଁମାନେ ଦେଶର ସୁରକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗାଇକରି ଦେଶର ସୀମାନ୍ତରେ ଜଗୁଛନ୍ତି, ତାଙ୍କୁ ଆମେ ଆହ୍ୱାନ ଦେଲୁ। ସୈନ୍ୟବାହିନୀ ଯେଉଁମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଦେଶର ସୈନ୍ୟବାହିନୀମାନଙ୍କୁ ପୁଣି ଥରେ ଦେଶର ମାତୃଭୂମି ସେବା କରିବା ପାଇଁ ତାଙ୍କୁ ଆହ୍ୱାନ ଦିଆଗଲା ଏବଂ ଦେଶ।